ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ଗୋଟେ ଛୋଟ ଭିଡ଼ିଓକୁ। ଆପଣ ସମସ୍ତେ ଭାବୁଥିବେ କି ସଡ଼ନଲି କମେଡ଼ି ଭିଡ଼ିଓ ଛାଡ଼ିକି ବ୍ଲଗ୍ କ'ଣ କଲେଣି। ଆକ୍ଚୁଆଲି ଆମେ ଟ୍ରାଭେଲ୍ କରୁଛୁ ଅମରନାଥ। ଆମେ କିଛି ଏସେନ୍ସିଆଲ୍ ପ୍ୟାକ୍ କରିଛୁ, ଯେଉଁଟାକି ଅମରନାଥ ପାଇଁ ନେସେସରି, because ଆମର ଏଇଟା ସେକେଣ୍ଡ ଟାଇମ୍। ଆମେ ଲାଷ୍ଟ ଇୟର୍ ଭିଜିଟ୍ କରିଥିଲୁ ଅମରନାଥ, ଯେଉଁଟାକି ଆମେ କିଛି ଜାଣିନଥିବାରୁ ବହୁତ ଜିନିଷ ମିସ୍ କରିଦେଲୁ। ତ ମୁଁ ଏଇଟା ଚାହୁଁଛି କି ଆପଣ ଯଦି ଆଗକୁ ଅମରନାଥ ଭିଜିଟ୍ କରିବେ, ତ ଆପଣ ଏସେନ୍ସିଆଲ୍ ଜିନିଷ ଗୁଡ଼ା ମିସ୍ ନ କରନ୍ତୁ। ତ ମୁଁ ଭିଡ଼ିଓକୁ ବେଶୀ ଲମ୍ବା କରିବିନି। ଯାହା ବି ଆମେ ପ୍ୟାକ୍ କରିଛୁ ନେସେସରି ଜିନିଷ, ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଦେଖାଇ ଦେଉଛି। ତ ମୁଁ ଏବେ ଆପଣଙ୍କୁ ବେସିକ୍ କିଛିଟା ଜିନିଷ ଦେଖାଉଛି, ଯେଉଁଟା ଆମେ ପ୍ୟାକ୍ କରିଛୁ ଅମରନାଥ ପାଇଁ। ବଟ୍ ନେସେସରି ନୁହେଁ କି ଆପଣ ଏଇଟା ହିଁ ପ୍ୟାକ୍ କରିବେ, ଆପଣ ଆପଣଙ୍କ ହିସାବରେ ପ୍ୟାକ୍ କରିବେ। ବଟ୍ କିଛିଟା ଜିନିଷ ଯେଉଁଟା ଆପଣ କେବେ ବି ମିସ୍ ନ କରନ୍ତୁ, ଖାସ୍ କରି ହେଲା ମେଡ଼ିସିନ। ମେଡ଼ିସିନରେ ଆପଣ ପୁରା ବେସିକ୍ ନେବେ, ଥଣ୍ଡା, ଜ୍ୱର, କାଶ, ଲୁଜ୍ ମୋସନ୍, ହାଇଡ୍ରେସନ୍ ପାଇଁ। କାରଣ ଯଦି ୱେଦର ଚେଞ୍ଜ ହେବ, ଆପଣ ଗୋଟେ ୱେଦରରୁ ଆଉ ଗୋଟେ ୱେଦରକୁ ଯିବେ, ତ ଥଣ୍ଡା, ଜ୍ୱର, କାଶଟା ମଷ୍ଟ। ତା ସହିତ ଆପଣ ଯେହେତୁ ଆପଣ ଏତେ ଚାଲିବାକୁ ପଡ଼ିବ, ଆପଣ ଯଦି ଘୋଡ଼ା କି ପାଲକିରେ ଯାଉଛନ୍ତି, that's different things. ଆପଣ ଯଦି ଚାଲିକି ଯାଉଛନ୍ତି, ତ ଗୋଡ଼ ହାତ ବିନ୍ଧା, ଦରଜ ପାଇଁ ଆପଣ ମେଡ଼ିସିନ ନେଇପାରିବେ। ଆଉ ଯଦି ଆପଣ କିଛି ମେଡ଼ିସିନ ଓଭର the year ନେଉଛନ୍ତି ଯେଉଁଟା ଆପଣଙ୍କ ପାଇଁ, ତ ସେଇଟା ଆପଣ ଆପଣଙ୍କ ସାଙ୍ଗରେ ନେଇକି ଯିବେ। ଏଇଟା ହେଉଛି କିଛିଟା ବେସିକ୍ ସ୍ନାକ୍ସ ଆଇଟମ୍। ଖାସ୍ କରି ଡାର୍କ ଚକୋଲେଟ୍ ନେଇଛି, ଯେଉଁଟା ଆପଣଙ୍କୁ ଗୋଟେ ଏନର୍ଜି ଦେବ। ଆଉ କିଛିଟା ଚକୋଲେଟ୍ସ ଅଛି, ବିସ୍କିଟ୍ ଅଛି, ସେଇଠି ସବୁ ଆଭେଲେବୁଲ୍ ଅଛି। ଫିର୍ ବି ନିଜ ନେସେସରି ପାଇଁ ଆପଣ ଯାହା ନେଇପାରିବେ, କେତେବେଳେ ଭୋକ ଲାଗିଲା, ନେସେସରି ଅଛି। ଯେହେତୁ ଅମରନାଥ ଯାତ୍ରା ଜୁଲାଇ ମାସରେ ହୁଏ, ଜୁଲାଇ ମାସଟା ଶ୍ରାବଣ ମାସ, ତ ରେନକୋଟ୍ is ମଷ୍ଟ। ଆପଣ ରେନକୋଟ୍ ଆପଣ ସାଙ୍ଗରେ ନେଇକି ଯିବେ, ନହେଲେ ଯାତ୍ରା ଜାଗାରେ ଆପଣଙ୍କୁ ରେନକୋଟ୍ ଆରାମସେ ମିଳିଯିବ। ତା ସହିତ ଛତା ହେଉଛି ମଷ୍ଟ। ଆଉ ଗୋଟେ ଏମର୍ଜେନ୍ସି ପାଇଁ ଆପଣ ଟର୍ଚ୍ଚ ନେଇକି ଯିବେ। ଯେହେତୁ ଆପଣ ଯାଉଛନ୍ତି, ଫୋନ୍ ୟୁଜ୍ କରିବେ, ବ୍ୟାଟେରୀ ଡ୍ରେନ୍ ହେବାର ବହୁତ ଚାନ୍ସ ଥାଏ, କାରଣ କୋଲ୍ଡ ୱେଦର। ଆପଣ ଆପଣଙ୍କ ସହିତ ପାୱାର ବ୍ୟାଙ୍କ କ୍ୟାରି କରିବେ, କାରଣ ସେଠି କରେଣ୍ଟର ବହୁତ ଅସୁବିଧା ଥାଏ। ପ୍ରାୟ 1 ଆୱାର, 2 ଆୱାର ପାଖାପାଖି ଆପଣଙ୍କ ଟେଣ୍ଟରେ କରେଣ୍ଟ ମିଳେ, ତାପରେ ମିଳିବନି। ପୁଣି ଥ୍ରୁ ଆଉଟ୍ ଡେ ଆପଣଙ୍କୁ ଚାଲିବାର ଅଛି, ଫୋନ୍ ୟୁଜ୍ କରିବାର ଅଛି, ତ ପାୱାର ବ୍ୟାଙ୍କ is ମଷ୍ଟ। ତ ମୁଁ ଏବେ ଆପଣଙ୍କୁ କହୁଛି କି କପଡ଼ା ଆଇଟମ୍ ଆମେ କ'ଣ ପ୍ୟାକ୍ କରିବା। କପଡ଼ା ଆପଣଙ୍କ ଚଏସ୍ରେ ଆପଣ ଯାହା ବି ପ୍ୟାକ୍ କରିପାରିବେ, ବଟ୍ ମୁଁ ଆଡ଼ଭାଇସ୍ ଦେବି, ମାନେ ମୋ ହିସାବରେ, ମୋର ଏକ୍ସପିରିଏନ୍ସରୁ, ଆପଣ ଯେତେ ଲାଇଟ୍ ପ୍ୟାକ୍ କରିବେ। କାରଣ ଆପଣ ଚାଲିକି ଯଦି ଯାଉଛନ୍ତି, ଆପଣ ଏତେ ଏତେ କପଡ଼ା କ୍ୟାରି କରିବେ, ତାହେଲେ କେମିତି ହେବ? ଆମକୁ ନା ସର୍ଭାଇଭାଲ୍ ମୋଡ଼୍ରେ ସବୁ ଜିନିଷ ପ୍ୟାକ୍ କରିବାର ଅଛି। ଏତେ ବି ଏମର୍ଜେନ୍ସିରେ ପୁରେଇବାର ନାହିଁ ଯେ ଆମକୁ ବହୁତ ଜିନିଷ ପୁରେଇ ଦେବେ, ଦେନ୍ ଆପଣ କ୍ୟାରି କରିକି ଯାଇପାରିବେନି। ଆଉ କ୍ୟାରି କରିବାର ଅଦର ଅପସନ୍ ବି ଅଛି, ବଟ୍ ନିଜ ପାଇଁ ଆଟଲିଷ୍ଟ ଆପଣ ଲାଇଟ୍ ପ୍ୟାକ୍ କରିବେ। ମଷ୍ଟ ଆପଣ ରଖିବେ ଥଣ୍ଡା ପାଇଁ ଗୋଟେ ଜ୍ୟାକେଟ୍ ରଖିବେ ମଷ୍ଟ। ଆଉ ନର୍ମାଲ୍ ୟୁଜ୍ ପାଇଁ ଆପଣଙ୍କ ଟ୍ରାକ୍ ପ୍ୟାଣ୍ଟ, ଟି ସାର୍ଟସ୍ ଆଉ ଆପଣଙ୍କ କ୍ୟାପ୍। ଆଉ ବେଳେବେଳେ ସେଠି ବହୁତ ଖରା ବି ହୁଏ। ଡେ ଟାଇମ୍ରେ ଯେତେବେଳେ ବର୍ଷା ହୁଏନି, ବହୁତ ଖରା ହୁଏ। ଆପଣ ଚଷମା ରଖିପାରିବେ, ଆପଣ କ୍ୟାପ୍ ରଖିପାରିବେ। ଠିକ୍ ରାତି ହେଲେ ଆପଣଙ୍କୁ ବହୁତ କୋଲ୍ଡ ହେବ, ତ ତା ପାଇଁ ଆପଣ ଆପଣଙ୍କର ଜ୍ୟାକେଟ୍ ମଷ୍ଟ କ୍ୟାରି କରିବେ। ଆଉ ସେଠି ବହୁତ ସାରା ସିଷ୍ଟମ୍ ଅଛି, ଲକର୍ ରୁମ୍ ଅଛି। ଆପଣ ଯଦି କ୍ୟାରି କରୁଛନ୍ତି ହେଭି ସାମାନ, ଲକର୍ ରୁମ୍ରେ ରଖିପାରିବେ। ବଟ୍ ମୁଁ କହିବି, ଯେତେବେଳେ ଆପଣ ଟ୍ରେକ୍ ପାଇଁ ଯାଉଛନ୍ତି, ପୁରା ଗୋଟେ ଲାଇଟ୍ ବ୍ୟାଗ୍ ନେବେ। ମାତ୍ର 2ଟା ପେୟାର ଆପଣ ଆପଣଙ୍କର ରଖିବେ ଡ୍ରେସ୍ ଆଉ ପ୍ୟାଣ୍ଟ, ଯେଉଁଟାକି ଆପଣ କ୍ୟାରି କରିକି ନେଇକି ଯିବେ। କାରଣ ତା ସହିତ ଆପଣଙ୍କୁ ଆପଣଙ୍କ ଖାଇବା, ତା ସହିତ ଆପଣଙ୍କୁ ଆପଣଙ୍କ ମେଡ଼ିସିନ୍ସ, ତା ସହିତ ଆପଣ ଆପଣଙ୍କର ସବୁ ଜିନିଷ ସେ ବ୍ୟାଗ୍ରେ କ୍ୟାରି କରିବାର ଅଛି। ଖାଇବା ଇନ୍ the sense ଆପଣଙ୍କର ସ୍ନାକ୍ସ ଆଇଟମ୍। ବାକି ଆପଣଙ୍କର ହୋଲ୍ ମିଲ୍ ତ ଆପଣଙ୍କୁ ସେଇଠି ଆରାମସେ ମିଳିଯିବ ବାବା ବର୍ଫାନୀଙ୍କ ତରଫରୁ। ସେଇଠି ବହୁତ ବଢ଼ିଆ ଆୟୋଜନ କରାହେଇଛି। ସେଥିପାଇଁ କହନ୍ତି, "भूखे को अन्न, प्यासे को पानी, ଜୟ ବାବା ବର୍ଫାନୀ।" ତ ଏବେ ଆସିଲା ସବୁଠୁ ନେସେସରି ପାର୍ଟ, ଯେଉଁଟାକି ହେଉଛି ଆପଣଙ୍କ ଡକୁମେଣ୍ଟସ୍। ଆପଣ ଭାବନ୍ତୁନି କି ଆପଣ ଗୋଟେ ନର୍ମାଲ ପ୍ଲେସ୍କୁ ଯାଉଛନ୍ତି, ତ ମୁଁ ଟିକେଟ୍ସ ତ କରିଦେଇଛି, ମୁଁ ତ ରେଜିଷ୍ଟ୍ରେସନ୍ କରିଦେଇଛି, ଦେନ୍ ମୁଁ ଏଣ୍ଟ୍ରି ହେଇଯିବି। ସେମିତି ହୁଏନି। ଆପଣ ଯାହା ବି ଆପଣଙ୍କର ହେଲ୍ଥ ସାର୍ଟିଫିକେଟ୍ ଯେଉଁଟା ହେଉଛି, ସେଇଟା ମଷ୍ଟ କ୍ୟାରି କରିବେ। ଅରିଜିନାଲ୍ ନେଇପାରିବେ ଆଉ ତା ସହିତ ଆପଣ ଗୋଟେ ଜେରକ୍ସ ବି କ୍ୟାରି କରିଥିବେ। Aadhaar card is very important. Next ହେଉଛି ଆପଣଙ୍କର ଆଧାର କାର୍ଡ଼ ସହିତ ଆଉ ଗୋଟେ ଆପଣ ରଖିଥିବେ, ଯେଉଁଟାକି ଏଇଟା ଆକ୍ଚୁଆଲି ଥିଲା ମୋର ବେସିକ୍ ଇନଫର୍ମେସନ୍। ହୁଏତ ମୁଁ କିଛିଟା ଇନଫର୍ମେସନ୍ ମିସ୍ କରିଦେଇଥିବି, ହୁଏତ ଆପଣ ଗଲେ ଆପଣ କାଲିକି ଆଉ କିଛିଟା ଇନଫର୍ମେସନ୍ ସେୟାର କରିବେ। କିନ୍ତୁ ମୁଁ ଆଶା କରୁଛି କି ମୁଁ ଯେତିକି ଇନଫର୍ମେସନ୍ ସେୟାର କରିଛି, ଆପଣଙ୍କ କାମରେ ଆସିବ। ଆଶା କରୁଛି ଆପଣ ବି ଅମରନାଥ ବୁଲିବାକୁ ଯିବେ ଆଉ ବାବା ବର୍ଫାନୀଙ୍କ ଦର୍ଶନ କରିକି ଆସିବେ। ବହୁତ ସୁନ୍ଦର ଜାଗା। ଭଗବାନ ଆପଣଙ୍କୁ ଜଲ୍ଦି ଡାକନ୍ତୁ ଅମରନାଥ ଯିବା ପାଇଁ। ଜୟ ବାବା ବର୍ଫାନୀ। भूखे को अन्न, प्यासे को पानी।